ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ ନେଇକି ଆସିଲି। I Hope କି ଏ ବ୍ଲଗ୍ଟି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ବ୍ଲଗ୍ଟି ଆରମ୍ଭ କରିବା କଟାକଟିରୁ। ଡରିଗଲେ କି? ଭାବୁଛନ୍ତି କି ମୁଁ ଆଉ କ'ଣ କଟାକଟି କରିବା କଥା କହୁଛି? ନା, ମୁଁ ଏଇ ସଜନା ଛୁଇଁ ଆଳୁ କାଟିବା କଥା କହୁଥିଲି। ସକାଳରୁ ତ ମୋର ଏବେ ସବୁ କାମ ସରିଯାଇଛି, ତ ଲଞ୍ଚ ପାଇଁ ଏଠି ପ୍ରିପାରେସନ୍ ଚାଲିଛି। ଆଜି ତ ଯାହା ବି କିଛି କରିବି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ଆଜି ସଣ୍ଡେ ଅଛି, ନନଭେଜ୍ ତ ହେବ। ନନଭେଜ୍ ବୋଲି ପ୍ରାୟତଃ ସମୟ ଆମ ଘରେ ମାଛ ହୁଏ। ତ ସଣ୍ଡେରେ ତ ମୁଁ ଖାଇବିନି, ମାଛ ଖାଇବିନି, କାରଣ ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ମୁଁ ରବିବାରେ ଆଇଁଷ ଖାଏନି। ତ ସେଥିପାଇଁ ଛୁଇଁ ଆଳୁ ଭଜା ହେଉଛି। ଆଉ ସିଜିନ୍ର ମାନେ ପ୍ରଥମରୁ ପ୍ରଥମରୁ ଯେଉଁ ଜିନିଷଟା ଆସୁଥିବ, ସେଇଟା ଖାଇବା ପାଇଁ ଭଲ ଲାଗେ। ବାପା ଯାଇଥିଲେ, ଯେହେତୁ ଆମର ଶନିବାର ହେଉଛି ହାଟ, ଜଗତସିଂହପୁର ହାଟ, ତ ବାପା କାଲି ହାଟକୁ ଯାଇଥିଲେ। ତ ମୁଁ ତାଙ୍କୁ କହିଥିଲି କି ବାପା, ସଜନା ଛୁଇଁ ଆଣିବ। ବାପା ସଜନା ଛୁଇଁ ଆଣିଥିଲେ। ସଜନା ଛୁଇଁ ଆଣିଥିଲେ ଆଉ ତା ସାଙ୍ଗକୁ ଯେଉଁ ଗୁଣ୍ଡ ଗୁଣ୍ଡ ନୂଆ ଆଳୁ, ତାକୁ ବି ଆଣିଥିଲେ। ତ ସେପଟେ ମୋର ଅଲରେଡ଼ି ଭାତ ବି ସରିଲାଣି ଆଉ ମାଛ ତରକାରୀ ବି ଫୁଟିବା ଫୁଟିବା ପରେ ଏଇଠି ମୋର ଚାଲିଛି ସଜନା ଆଳୁ ଛୁଇଁ କାଟିବା। ତ ଆଗକୁ ଆଗକୁ ଆପଣମାନଙ୍କ ସହିତ କ'ଣ ସବୁ ସେୟାର କରୁଛି, ଭିଡ଼ିଓ କେମିତି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଏଇଠି ମୋର ସଜନା ଛୁଇଁ ଆଳୁ କାଟିବା ବି ସରିଯାଇଥିଲା। ମୁଁ ଏଇଠି ଭାଜିବା ପାଇଁ ଡାଇରେକ୍ଟ ଏମିତି ତେଲରେ ଫ୍ରାଏ କରିବିନି, ପ୍ରଥମେ ତାକୁ ଟିକେ ସିଝେଇ ଦେବି, ତାପରେ ଯାଇକି ଫ୍ରାଏ କରିବି ମସଲା ଦେଇକି। କାରଣ ଛୁଇଁଟା ଡାଇରେକ୍ଟ ତେଲରେ ପକାଇଦେଲେ କାଳେ ରାଇଆ ହେଇଯିବ। ସେଥିପାଇଁ ମୁଁ ଯେତେବେଳେ ବି ଭାଜେ, ଏମିତି ଆଗ ଟିକେ ବାମ୍ଫ ଦେଇଦିଏ, ମାନେ ବେଶୀ ସିଝାଏନି, 75 ସିଝାଏ ଆଉ 35 ଥାଏ। ପୁରା ସିଝିଗଲେ ସେଇଟା ଭାଜିଲା ବେଳକୁ ସବୁ ଛୁଇଁ ଗୁଡ଼ାକ ଭାଙ୍ଗିଯାଏ। ତ ସେଥିପାଇଁ ମୁଁ କ'ଣ କରେ ନା, ଆଗ ଟିକେ ସିଝେଇ ଦେବି, ତାପରେ ଯାଇକି ମସଲା ଦେଇକି ଯାହା ଯେମିତି ଭଜା ହୁଏ ସେମିତି ହିଁ ଭାଜେ। ତ ଏଇଠି ବାପା ଆଉ ମା' ଖାଇ ଦେଇଥିଲେ। ପତି ପରମେଶ୍ୱର ଖାଇବ ବୋଲି ତାଙ୍କ ପାଇଁ ଆଉ ଥରେ ମାଛ ତରକାରୀ ଗରମ କରୁଥିଲି। ସେ ଥଣ୍ଡା ମାଛ ତରକାରୀ ବିଲକୁଲ ଭଲ ପାଆନ୍ତିନି। ଆଉ ଯେତେବେଳେ ବି ଖାଆନ୍ତି, ଯଦି ଗରମ ଗରମ ତରକାରୀ ହେଲା ଖାଇଲେ, ଆଉ ଯଦି ବାଇଚାନ୍ସ ବି କେଉଁଦିନ ଏମିତି ରହିଯାଏ, ତାହେଲେ ତାଙ୍କୁ ଏମିତି ଗରମ କରିକି ଦିଏ। ସେ ବିଲକୁଲ ଥଣ୍ଡା ତରକାରୀ ଭଲ ପାଆନ୍ତିନି, ତ ସେଥିପାଇଁ ତାଙ୍କ ପାଇଁ ଏଇଠି ଗରମ କରୁଥିଲି। ତାଙ୍କୁ ଖାଇବାକୁ ଦେଇ ସାରିଲା ପରେ ମୋର ପଖାଳ ଭାତ ଆଉ ତା ସହିତ ଛୁଇଁ ଆଳୁ ଭଜା, ଆଜି ପୁରା ଖାଇବାଟା ଜମିବ ମୋର। ତ ଏଇଠି ଦେଖନ୍ତୁ, ପଖାଳ ଭାତ ତ ନୁହେଁ, ଗରମ ଭାତରେ ପାଣି ପୂରେଇକି ଖାଇଲି। ଏଇଥିପାଇଁ ମୁଁ ଯେହେତୁ ମୋର ଗୋଡ଼ଟା ଭଲ ନାହିଁ, ସେଥିପାଇଁ ବହୁତ ଦିନ ହେଲାଣି ପଖାଳ ଭାତ ଖାଇନି। ଆଜି ମନ ହେଲା ସଜନା ଛୁଇଁ ଆଳୁ ଯେଉଁ ମସଲା ଦେଇକି ଭଜା ହେଇଛି, ତା ସହିତ ପଖାଳ ଭାତ ଖାଇବା ପାଇଁ। ତ ସେଥିପାଇଁ ମୁଁ ଗରମ ଭାତରେ ପାଣି ପୂରେଇକିନା ଏଇଠି ଖାଇବି।
ସନ୍ଧ୍ୟାବେଳେ ଆଜି ପକୁଡ଼ି ଫକୁଡ଼ି କର।
କ'ଣ ହବ? ଏଇଟା ଚୁଚୁର ପୁରା ଆଜି ଗୋଟେ ନୂଆ ଅବସ୍ଥା। ଏଇଟା ହେଉଛି ଇଭିନିଂର। ତ ଖାଇ ପିଇକି ଟିକେ ରେଷ୍ଟ ନେଇଥିଲୁ, ତାପରେ 4ଟା ବେଳ କାମ ଯାହା ବି ଥିଲା କରିଥିଲୁ। ବସିକି ମାନେ ମୁଁ ଏମିତି ଫୋନ୍ ଦେଖୁଛି, ତାପରେ ଚୁଚୁ ଆସିଲା। ତ ଦେଖିଲା ବେଳକୁ ପୁରା ଏମିତି ପୁରା ବିଚିତ୍ର ହେଇଛି, ତାକୁ ପୁରା କିଏ ବୋହୂରାଣୀ ବେଶ କରିଦେଇଛି।
ରଙ୍ଗ ମାରିଛି କିଏ?
କିଏ?
ମେସିନ୍ କିଏ ରଙ୍ଗ ମାରିଛି? ଏ ଶୁଖିଗଲେ।
ଦେ ଦେଖ, ଚୁଚୁ ମାଡ଼ ଖାଇବୁ, ରହ।
ଦେଖ, ଦେଖିଲେ। ଉଇ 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 ଇଲୋ, ତୁ ଡାମିରିଆ କରୁଛି ତାହେଲେ କାମୁଡ଼ିବ।
ଗୁନୁ, ତୁ ବିସ୍କୁଟ ଖାଇଲୁ ସବୁ? ମାମା, ତୁ ବିସ୍କୁଟ ଖାଇଲୁ ସବୁ? ଆଁ, ସତ କହ, ଲିଟିଲ ସେ ସବୁ ବିସ୍କୁଟ ଖାଇଛି? ଏ ମାମା, ତୁ ବିସ୍କୁଟ ଖାଇଛୁ ଟି ସବୁ? ପାଣି ତ ପିଇନୁ?
ପାଣି ଦଉନୁ ଟିକେ ପାଣି।
ତାକୁ ପିଇକି ଦେ। ନାଇଁ, ଶୁଣୁ, ଢାଳିଯିବ, ତୁ ତା ହାତକୁ ଦେ, ସେ ପିଇବ।
ତଳୁ ଗାଛ, ତଳୁ ଗାଛ।
ତୁ ଆଉ ପିଇବୁନୁ? ଆଉ ପିଇବୁ? ଆଉ ନେ ନେ, ର ମା, ସେଠି ପିଇଦଉ, ମୁଁ ତୋତେ ଦେବି ଆଣିକି।
ପିଇଦେ। ମୁଁ ପିଆ ରହୁଛି। ତୁ ମୋର
ସେ ବା ଛୋଟ ପିଲାଟେ, ସେ କ'ଣ ଟେକିକି ପିଇ ପାରିବ?
ରହ ମା, ତାକୁ ଟିକେ ପିଇବା ପାଇଁ ଦେ ଧନ। ଆଉ ଦେ, ଛାଡ଼େ ତୁ ଏଇଆଡ଼େ ଆ ଆ। ବାପା ଗୁନୁ ଜନ୍ମଦିନ ବେଳେ ବହୁତ ସାରା କୋବି ନେଇ ଆସିଥିଲେ ହାଟରୁ। ତ ଅଧିକ ହେଇଯିବ ବୋଲି କୋବିର ପରିମାଣ, ମୁଁ ତାକୁ ଚାରିଟା କି ପାଞ୍ଚଟା ଖଣ୍ଡେ କୋବି ରଖିଦେଇଥିଲି। ତ ସେଗୁଡ଼ା ସବୁ ଫ୍ରିଜରେ ଥିଲା ଏତେ ଦିନ ହେଲାଣି, ତ ସେଥିପାଇଁ ସେ କୋବି ଗୁଡ଼ାକ ବି ଖରାପ ହେଇଗଲାଣି। ତ ଭାବିଲି କି କୋବି ଚିଲି କରିଦେବି। ତ ମୋର ଏଇଠି ଚାଲିଛି କୋବି ଚିଲି ପାଇଁ ପ୍ରିପାରେସନ୍। ଆଳୁ ଏଇଥିପାଇଁ, ଆଳୁରୁ ଚୋପା ଏଇଥିପାଇଁ ଛଡ଼ଉଛି, କାରଣ ଯେତେବେଳେ ବି ଚିଲି କୋବି ହୁଏ, ଯାହା ବି ହେଲେ ଆଳୁ ପଡ଼େ। କାରଣ ବାପା ଟିକେ କୋବି ଖାଇବା ପାଇଁ ଭଲ ପାଆନ୍ତିନି। ଆଉ ସୋୟାବିନ୍ ବି ଯେତେବେଳେ ଯେଉଁ ସୋୟାର ଯେତେବେଳେ ବି ଚିଲି ହୁଏ, ସେତେବେଳେ ବି ଆଳୁ ପଡ଼େ, କାରଣ ବାପା ଟିକେ ସୋୟାବିନ୍ ବି ଖାଇବା ପାଇଁ ଭଲ ପାଆନ୍ତିନି। ତ ଯେତେବେଳେ ବି ରୋଷେଇ ମୁଁ କରେ, ମାନେ ସମସ୍ତଙ୍କ ପସନ୍ଦକୁ ନେଇକି କରେ, ନା କି ଖାଲି ମୋତେ ଭଲ ଲାଗେ ବୋଲି କରେ, ସେଇଟା ନୁହେଁ। ସମସ୍ତଙ୍କ ମାନେ ପସନ୍ଦକୁ ନେଇକି ହିଁ କରେ। ତ ଏଇଠି ତ ମୁଁ କୋବି କାଟିବା ପାଇଁ ଆଣିଥିଲି, ଚିଲି କୋବି କରିବା ପାଇଁ ଆଣିଥିଲି। କିନ୍ତୁ ଯେହେତୁ ସ୍ୱାମୀ କହିଲେ କି ପକୁଡ଼ି ଟିକେ କର, ସନ୍ଧ୍ୟାବେଳେ ଖାଇବା, ତ ସେଇ କୋବିରୁ କିଛି ମୁଁ ବି କାଟି ଦେଇଥିଲି, ପକୁଡ଼ି ପାଇଁ କାଟି ଦେଇଥିଲି। ସନ୍ଧ୍ୟାବେଳେ ସମସ୍ତେ ବସିକି, ମାନେ ପରିବାର ଲୋକ ସମସ୍ତେ ବସି ପକୁଡ଼ି ଖାଇବାର ମଜା, ଆଉ ପୁଣି ଟିଭି ଲାଗିଥିବ, ସେ ବି ଗୋଟେ ଅଲଗା ପ୍ରକାର ମଜା। ପ୍ରାୟ ସମୟ ତ ଆମର ସମସ୍ତେ ମିଶିକିନା ମାନେ ଖାଇବାଟା ହୁଏ। କେତେବେଳେ କେମିତି କ୍ୱଚିତ ଯଦି ମୁଁ ଯଦି ପଛରେ ରହିଯାଇଥାଏ, କିନ୍ତୁ ପ୍ରାୟତଃ ଆମର ଖାଇବାଟା କିନ୍ତୁ ମାନେ ସମସ୍ତେ ବସିକି ଏକା ସାଙ୍ଗରେ ହେଇଯାଏ।
ଲୁଣ ହେଇଥାନ୍ତା କି?
ଠିକ୍ ଅଛି, ମସଲା ଲାଗିଥାନ୍ତା। ତ ମୁଁ ଯେତେବେଳେ ପକୁଡ଼ି ସେ ଯେତେବେଳେ ଛାଣୁଥିଲେ ଆଉ ମୁଁ ଠିଆ ହେଇଥିଲି, ମୁଁ ସେତେବେଳେ ଭାବୁଥିଲି ସୂର୍ଯ୍ୟ ଆଜି କେଉଁ ଦିଗରେ ଉଦୟ ହେଇଛନ୍ତି। କାରଣ ସେ ଜମା ବି କ୍ୟାମେରା ଫ୍ରଣ୍ଟରେ ଆସିବା ପାଇଁ ବିଲକୁଲ ବି ଭଲ ପାଆନ୍ତିନି। ଗଡ୍ ନୋଜ୍ ତାଙ୍କ ମୁଡ଼ଟା ସେଦିନ କ'ଣ ଥିଲା। ଏଇ ଭିଡ଼ିଓଟି ଥିଲା ପକୁଡ଼ି ଖାଇସାରିବା ପରର ଭିଡ଼ିଓ। ମୁଁ ଗୁନୁକୁ ପଢ଼ାଇବା ପାଇଁ ଆସିଲା ବେଳକୁ ତ ପାର୍ସଲ ଗୁଡ଼ାକ ଥୁଆ ହେଇଥିଲା। 3-4 ଦିନ ଉପରେ ହେଲାଣି ମୁଁ ରିସିଭ୍ କଲିଣି, ବଟ୍ ତାକୁ ଅନପ୍ୟାକେଜିଂ କରିନଥିଲି। ତ ଏବେ ଗୁନୁକୁ ଯେହେତୁ ପଢ଼ିବା ପାଇଁ ଯାଉଛି, ତ ପଢ଼ାଇବା ପୂର୍ବରୁ ଭାବିଲି କି ଟିକେ ଅନପ୍ୟାକେଜିଂ କରିଦେବି, ତାପରେ ଗୁନୁକୁ ପଢ଼େଇବି। ଏଇଠି ମୋର ସବୁ ପାର୍ସଲ ଗୁଡ଼ାକ ଖୋଲା ଖୋଲି ଚାଲିଛି। ଆକ୍ଚୁଆଲି ଖୋଲିବାରେ ଗୁନୁ ହେଉଛି ମାଷ୍ଟର। ଆପଣମାନଙ୍କୁ ଆଗରୁ କହିଥିଲି, ଏବେ ବି କହୁଛି, ମାନେ ଯେତେ ବି ପାର୍ସଲ ଆସିବ, ତାକୁ ମାନେ ପାର୍ସଲ ଖୋଲିବା ପାଇଁ ଆଗ୍ରହ। ସେଇଟା ତାର ପାର୍ସଲ ହଉ କି ଘରର ଯାହାର ବି ହଉ, ତାକୁ ପାର୍ସଲ ଖୋଲିବା ପାଇଁ ବହୁତ ଆଗ୍ରହ। ତ ଏସବୁ ଜିନିଷ ଦେଖିକି ଆପଣମାନେ ଭାବୁଥିବେ କି ଏତେ ସାରା ଜିନିଷ କ'ଣ ପାଇଁ ମୁଁ ସପିଂ କରିଛି ବୋଲି ଅନଲାଇନ୍ରେ। ତ କହିବା ପାଇଁ ଚାହିଁବି କି ବାପା ମାଆଙ୍କ ରୁମ୍ଟାକୁ ମୁଁ ବହୁତ ଦିନ ହେଲାଣି ଭାବୁଛି କି ମାନେ ଡେକୋରେଟ୍ କରିବା ପାଇଁ, କିନ୍ତୁ ମାନେ ସମୟ ହେଉନି। ଆପଣମାନେ ଜାଣିଥିବେ, ଯେହେତୁ ଧାନ କାମ, ଧାନ ଅମଳ ସମୟ ଚାଲିଥିଲା, ଆଉ ତାପରେ ବି ଆଉ ଘରରେ ବହୁତ ସାରା ଟିକେ କାମ ରହିଯାଉଛି, ତ ସେଥିପାଇଁ କରିପାରୁନଥିଲି। ତ ଫାଇନାଲି ଏବେ ସମୟ ହେଇଛି ବାପା ଆଉ ମା ଯେଉଁ ରୁମ୍ରେ ରହୁଛନ୍ତି, ସେ ରୁମ୍କୁ ଗୋଟେ ଭଲସେ ସଜେଇବା ପାଇଁ। ତ ତା ଥିମ୍ ଅନୁସାରେ ମୁଁ ବ୍ଲୁ ଆଉ ହ୍ୱାଇଟ୍ ଭାବିଥିଲି ଡେକୋରେଟ୍ କରିବି ବୋଲି। ତ ସବୁ ଗୁଡ଼ାକ ଜିନିଷ ବ୍ଲୁ ଆଉ ହ୍ୱାଇଟ୍ର ମୁଁ ଅର୍ଡ଼ର କରିଥିଲି। ତ ପ୍ରଥମେ ଯେଉଁ ପାର୍ସଲଟା ମୁଁ ମାନେ ଯେଉଁଟା ଦେଖିଲେ କି ଆପଣମାନେ, ଗୁନୁ ଖୋଲିଲା, ସେଇଟା ଦୁଇଟା ହେଉଛି କର୍ଟନ୍ ଆଉ ୱିଣ୍ଡୋ କର୍ଟନ୍। ଆଉ ତା'ର କଲର୍ ବି ଆପଣମାନେ ଦେଖିଲେ କି ଅଫ୍ ହ୍ୱାଇଟ୍ ସହିତ ବ୍ଲୁ, ବହୁତ ହି ଭଲ ଲାଗୁଥିଲା କର୍ଟନ୍ ଦୁଇଟା ଯାକ। ତାପରେ ଏଇ ଯେଉଁ ଦୁଇଟା ଦେଖୁଛନ୍ତି, ସେଇଟା ହେଉଛି ପିଲୋ କଭର୍ ଦୁଇଟା, ଇଏ ବି ବ୍ଲୁ ଆଉ ହ୍ୱାଇଟ୍ର ଅଛି। ଏଇଠି ତ ଗୋଟେ ସଜେସନ୍ ଦେବା ପାଇଁ ଚାହିଁବି ଆପଣମାନଙ୍କୁ, ଯଦି ଆପଣମାନେ ଘରକୁ ସଜେଇବା ପାଇଁ ଚାହୁଁଛନ୍ତି, ତ ଯେଉଁ କଲର୍ ଆପଣ ଥିମ୍ରେ ନେଉଛନ୍ତି, ତ ଏକା ପ୍ରକାର ଗୋଟେ କଲର୍ ହିଁ ନିଅନ୍ତୁ। ଆଉ ଗୋଟେ କଲର୍ ନେଲେ ଆପଣମାନେ ଦେଖିବେ ଘରର ଲୁକ୍ଟା କେମିତି ପୁରା ଚେଞ୍ଜେସ୍ ଆସିଯାଉଛି ଘରର ଲୁକ୍ଟା।
ଏଇ ଯେଉଁ ଜିନିଷଟି ଖୋଲିବା ପାଇଁ ଗୁନୁ ଯେଉଁ ଯୁଦ୍ଧ ଚଲେଇଛି, ତା ଭିତରେ ଆକ୍ଚୁଆଲି ଦୁଇଟା, ସରି, ଦୁଇଟା କହୁଛି, ଗୋଟେ ବେଡ଼ସିଟ୍ ଆଉ ଦୁଇଟା ପିଲୋ କଭର୍ ଅଛି। ତାର ବି ସେଇ ବି ବ୍ଲୁ ଆଉ ଅଫ୍ ହ୍ୱାଇଟ୍। ମୁଁ ଯେତେବେଳେ ବି ବାପା ଆଉ ମାଆଙ୍କ ରୁମ୍କୁ ଡେକୋରେଟ୍ କରିବି, ସେଇଟା ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରିବି। ହଁ, ଏଇ ଜିନିଷ ଗୁଡ଼ାକ ବି ଯାହା ବି ସବୁ ପାର୍ସଲରେ ଆସିଛି, ମୁଁ ଭଲସେ ଆପଣମାନଙ୍କୁ ଦେଖେଇନି, କାରଣ ଗୁନୁ କିଛି ଦେଖେଇବା ପାଇଁ ହିଁ ଦେଉନଥିଲା। ଖାଲି ସେମିତି ଉପରୁ ଉପରୁ ହିଁ ଆପଣମାନଙ୍କୁ ଦେଖେଇ ଦେଇଥିଲି। ତ ଚେଷ୍ଟା କରିବି କି ତାକୁ ପୁରା ଭଲସେ ତାର କ୍ୱାଲିଟି ବିଷୟରେ, ମାନେ କ୍ୱାଲିଟିଟା ଆପଣମାନଙ୍କୁ ଦେଖେଇବି କି କେମିତି ଆସିଛି।
ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ।
ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ତ ବିଲକୁଲ ଭୁଲିବେନି। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନଙ୍କୁ କହିବି କି ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଖାଲି ତ ସବସ୍କ୍ରାଇବ୍ କଲେ ହେବନି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।